ନମସ୍କାର, ଏସ୍ ନ୍ୟୁଜ୍ ସହିତ ମୁଁ ସୁଭାଷ। ପ୍ରଥମ ଖବର ଆରମ୍ଭ କରିବା ଆଜିର ମୁଖ୍ୟ ଖବରରୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତ ନୁରୁଗାଁର ସମାଜସେବୀ ବଟକୃଷ୍ଣ ସାହୁଙ୍କର ଗତକାଲି ପରଲୋକ ଘଟିଛି। ତାଙ୍କ ମୃତ୍ୟୁରେ ସାନବଡ଼ ଗୋପାଳପୁର ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ସେ କେବଳ ଖାଲି ସମାଜସେବୀ ନଥିଲେ, ଏକାଧାରରେ ବୀଣାପାଣି ବଣିକ ସଂଘର ସଭାପତି ରହିବା ସହିତ ଅନେକ ସାମାଜିକ ସଂଗଠନ ପାଇଁ କାର୍ଯ୍ୟ ମଧ୍ୟ କରୁଥିଲେ। ତାଙ୍କ ମୃତ୍ୟୁର ଖବର ପାଇବା ପରେ ବିଭିନ୍ନ ସାମାଜିକ ସଂଗଠନ କର୍ମକର୍ତ୍ତାମାନେ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଶେଷ ଦର୍ଶନ କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗକୁ ସମବେଦନା ଜଣାଇଥିଲେ। ବଣିକ ସଂଘର କର୍ମକର୍ତ୍ତା ଫକୀର ପ୍ରଧାନ, ପବିତ୍ର କୁମାର ସାହୁ, ମନୋରଞ୍ଜନ ସେଠୀ ପ୍ରମୁଖ ସହ ବ୍ଲକ ବିଜେଡି ସଭାପତି ତଥା କେନ୍ଦ୍ରାପଡ଼ା ସାଂସଦଙ୍କ ପ୍ରତିନିଧି ଅଶୋକ କୁମାର ପଡ଼ିଆରଙ୍କ ସହ ରାମଚଣ୍ଡୀ ସେବା ସମିତିର କର୍ମକର୍ତ୍ତା ଓ ନୀଳକଣ୍ଠେଶ୍ୱର ଡ୍ରାମାଟିକ୍ କ୍ଲବର କର୍ମକର୍ତ୍ତା ପହଞ୍ଚି ତାଙ୍କ ଶେଷଯାତ୍ରାରେ ସାମିଲ ହୋଇଥିଲେ। ତାଙ୍କ ପାର୍ଥିବ ଶରୀରକୁ ଗୋପାଳପୁର ବଜାର ଓ ତ୍ରିନାଥ ବଜାରରେ ଶୋଭାଯାତ୍ରା କରିବା ପରେ ତାଙ୍କ ଗାଁ ଶ୍ମଶାନରେ ଶେଷକୃତ୍ୟ।